ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭଗବତୀ, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଏ କାଳିଆ ଯୋଜନା ଟେନସନରେ ଘାଇଲା କରିଦେଇଛି। ତ ସତରେ କ'ଣ ଟଙ୍କା ମିଳିବା ଆରମ୍ଭ ହେଇଛି? ସତରେ କ'ଣ ନୂଆ ଲିଷ୍ଟ ଆସିସାରିଛି? ସତରେ କ'ଣ ଲୋକମାନଙ୍କୁ ଟଙ୍କା ମିଳୁଛି? ତ ଫ୍ରେଣ୍ଡସ୍, ସମସ୍ତେ ଏଇ କୋଶ୍ଚିନ୍ରେ ଆପଣମାନେ ସମସ୍ତେ ଘାଇଲା ହେଇସାରିଛନ୍ତି ଅଲରେଡ଼ି। ତ ଫ୍ରେଣ୍ଡସ୍, ସତରେ ଟଙ୍କା କ'ଣ ମିଳୁଛି? ତ ଫ୍ରେଣ୍ଡସ୍, ଏଇସବୁର ଖବର ଯାହାକି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ରିଅଲ୍ ନ୍ୟୁଜ୍ ଦେଇପାରିବି ଆଜିକା ଭିଡ଼ିଓରେ, ଯାହାକି ଫ୍ରେଣ୍ଡସ୍ ଦିନ 11ଟାରେ ମୁଁ ଆଜି କଲ୍ କରିଥିଲି ଏଇ କାଳିଆ ଯୋଜନାର କଷ୍ଟମର କେୟାରକୁ, ଯାହାକି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ସେ କ'ଣ ରିପ୍ଲାଏ ଦେଇଥିଲେ ତାଙ୍କ ତରଫରୁ ଆଉ ସଠିକ୍ ନ୍ୟୁଜ୍ଟି କ'ଣ ଆସିଛି, ମୁଁ ଆଜିକା ଭିଡ଼ିଓରେ କହିବି। ବହୁତ ସାରା ଭିଉର୍ସ ମାନେ କମେଣ୍ଟରେ ତାଙ୍କୁ ରିପ୍ଲାଏ ଆସୁଛି କି ଆମର ଭିଡ଼ିଓରେ କି ତାଙ୍କୁ ଟଙ୍କା ମିଳିନାହିଁ। ତ ଫ୍ରେଣ୍ଡସ୍, ସେମାନଙ୍କର କ'ଣ ଆନ୍ସର୍ ଥିଲା ମୁଁ ଆଜିକା ଭିଡ଼ିଓରେ କହିବି। ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖନ୍ତୁ, ଗୋଟେ ଗୋଟେ ସମସ୍ତେ ଲାଇକ୍ କରିବେ, ସାଙ୍ଗସାଥି ସମସ୍ତ ପାଖରେ ଭିଡ଼ିଓଟିକୁ ନେଇ ପହଞ୍ଚାଇବେ, ଯାହାଫଳରେ ଏଇ କାଳିଆ ଯୋଜନାରେ ଯେଉଁ ପ୍ରତ୍ୟେକଟି ଦ୍ୱନ୍ଦ୍ୱ ଚାଲିଛି, ସମସ୍ତ କନଫ୍ୟୁଜ୍ ଦୂର ହୋଇପାରିବେ ଆଜିକା ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ନୂଆ ହେଇକି ଭିଡ଼ିଓ ଦେବେ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରି ରଖିବେ, ଯାହାଫଳରେ ଆମରି ଚ୍ୟାନେଲ୍ ମଧ୍ୟରେ ଯାହା ବି ଯୋଜନା ଜନିତ ଲାଟେଷ୍ଟ ଅପଡ଼େଟ୍ ରହିବ, ସର୍ବପ୍ରଥମେ ଆପଣମାନେ ଫାଇଦା ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା ଯେ କାଳିଆ ଯୋଜନାରେ ସତରେ କ'ଣ ଟଙ୍କା ମିଳୁଛି, ସତରେ କ'ଣ ନୂଆ ଲିଷ୍ଟ ଆସିସାରିଛି। ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ତ କାଳିଆ ଯୋଜନାର କାଳିଆର କଷ୍ଟମର କେୟାରକୁ ମୁଁ ଯେତେବେଳେ କଲ୍ କରିଥିଲି, ତ ତାଙ୍କୁ ମୁଁ ଏଇ କଥା ଡାଇରେକ୍ଟ ପଚାରିଥିଲି କି କାଳିଆ ଯୋଜନାରେ ସତରେ କ'ଣ ଟଙ୍କା ମିଳିବା ଆରମ୍ଭ ହେଇଛି? ସେମାନଙ୍କ କହିବା କଥା କି କାଳିଆ ଯୋଜନାରେ 10% ଲୋକଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବା ଆରମ୍ଭ ହେଇଛି। ତ ଏମିତିରେ ଓଡ଼ିଶାରେ ବହୁତ ସାରା ଚାଷୀମାନଙ୍କୁ ସମସ୍ତଙ୍କୁ ଟଙ୍କା ମିଳିନାହିଁ, ଯାହାକି 10% ଲୋକଙ୍କୁ ମିଳିସାରିଛି। ତ ବହୁତ ସାରା ଭିଡ଼ିଓରେ ମଧ୍ୟ କମେଣ୍ଟ ଆସୁଛି କି ସେମାନଙ୍କୁ ବହୁତ ସାରା ଭିଉର୍ସ କମେଣ୍ଟ ଆସୁଛି କି ତାଙ୍କୁ ଟଙ୍କା ମିଳିସାରିଛି। ତ ଏମିତିରେ ବହୁତ ସାରା ଲୋକ ମଧ୍ୟ ମୋବାଇଲ ୟୁଜ୍ କରୁନାହାନ୍ତି, ୟୁଟ୍ୟୁବ୍ ମଧ୍ୟ ଦେଖୁନାହାନ୍ତି, ସେମାନେ ମଧ୍ୟ କମେଣ୍ଟ ମଧ୍ୟ ଦେଇପାରୁନାହାନ୍ତି। ତ ସେମାନଙ୍କୁ ଟଙ୍କା ମିଳିସାରିଥିବ, ନିହାତି ଭାବେ ସମସ୍ତେ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କଥା କହି ରଖୁଛି, 90% ଲୋକଙ୍କୁ ମିଳିନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟଙ୍କା କେବେ ସୁଦ୍ଧା ମିଳିଯିବ ମୁଁ ଏଇଠି କହି ରଖୁଛି। ତାଙ୍କ କହିବା କଥା କି ସମସ୍ତଙ୍କୁ ଧୀରେ ଧୀରେ କରି ନଭେମ୍ବର ମାସ 20 ତାରିଖ ଭିତରେ ସମସ୍ତଙ୍କୁ ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ତାଙ୍କୁ ପଚାରିଥିଲି, ନୂଆ ଲିଷ୍ଟ କେଉଁଠି ଦେଖିବେ? ତ ଫ୍ରେଣ୍ଡସ୍, ନୂଆ ଲିଷ୍ଟ କ'ଣ ସତରେ କ'ଣ ଅନଲାଇନରେ ଆସିଛି? ସେମାନଙ୍କ କହିବା କଥା ନୂଆ ଲିଷ୍ଟ ଆପଣଙ୍କ ପଞ୍ଚାୟତ ଅଫିସକୁ ଆସିଛି। ତ ବହୁତ ସାରା ଭିଉର୍ସକୁ ମଧ୍ୟ କମେଣ୍ଟ ଆସୁଛି, ନୂଆ ଲିଷ୍ଟ ଆମମାନଙ୍କ ପଞ୍ଚାୟତ ଅଫିସକୁ ଆସିସାରିଛି ଯୋଡ଼େ ଲିଷ୍ଟ। ତ ସେମାନଙ୍କର ଯୋଗ୍ୟ ଅଯୋଗ୍ୟ ଯୋଡ଼େ ଲିଷ୍ଟ ଆସିସାରିଛି। ତ ଫ୍ରେଣ୍ଡସ୍, ଆପଣଙ୍କ ପଞ୍ଚାୟତ ଅଫିସକୁ ଆସିଛି ନା ନାହିଁ, ନିହାତି ଭାବେ ଆମକୁ କମେଣ୍ଟ ମଧ୍ୟ ଜଣାନ୍ତୁ, ଯାହାଫଳରେ ଯଦି ଆସିନାହିଁ, ଏ 7ରୁ 8 ଦିନ ଭିତରେ ସମସ୍ତ ପଞ୍ଚାୟତ ଆସିଯିବ, ଯାହାଫଳରେ ଆପଣମାନେ ନଭେମ୍ବର ମାସ 20 ତାରିଖ ଭିତରେ ସମସ୍ତଙ୍କୁ ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ କ୍ଲିୟର ହୋଇଯିବଣି, ଯାହାକି ଏଇଟା ଯେଉଁ କାଳିଆ ଯୋଜନାରେ ଆପଣମାନେ ଯେଉଁ କନଫ୍ୟୁଜ୍ ଥିଲେ ଯେ ସତରେ କ'ଣ ଲିଷ୍ଟ ଆସିଛି, ସତରେ କ'ଣ ଟଙ୍କା ମିଳୁଛି, ଏଇଟା ଆପଣମାନେ କ୍ଲିୟର ସମ୍ପୂର୍ଣ୍ଣ ହେଇଯିବଣି। ଆଉ ଗୋଟେ କଥା, ସେକେଣ୍ଡ ଥାର୍ଡ଼ ଫେଜ୍ରେ ବହୁତ ସାରା ଚାଷୀମାନଙ୍କ ନାଁ ଅଛି, ସେମାନଙ୍କ କଥା ପଚାରିଥିଲି। ସେମାନଙ୍କ କହିବା କଥା ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି, ସେମାନଙ୍କୁ ଟଙ୍କା କେବେ ମିଳିବ, କ'ଣ ହେବ, ନୂଆ ଲିଷ୍ଟ ତାଙ୍କୁ ପଠାଯିବ, କ'ଣ ହେବ, ସେ ପତ୍ର କିଛି ବି ଏପର୍ଯ୍ୟନ୍ତ ପତ୍ତା ତାଙ୍କ ପାଖରେ ହିସାବ ନାହିଁ। ଅନଲାଇନରେ ଯେଉଁ ଆବେଦନ କରିଥାଏ, ସେମାନଙ୍କର ତାଙ୍କର କିଛି ବି ତାଙ୍କର ହିସାବ କିତାବ ନାହିଁ। ସେମାନଙ୍କୁ ଟଙ୍କା କେବେ ମିଳିବ, ନୂଆ ଲିଷ୍ଟ କେବେ ଆସିବ, ସେମାନଙ୍କ ପାଖରେ କିଛି ବି ଇନଫର୍ମେସନ୍ ନାହିଁ। ଏଇଟା ଗୋଟେ କ୍ଲିୟର ଆପଣମାନେ ହେଇଯିବଣି। ଅନଲାଇନରେ ଯେଉଁ ଆବେଦନ ସେକେଣ୍ଡ ଥାର୍ଡ଼ ଫେଜ୍ର ଯେଉଁମାନେ ଥିଲେ, ଏଇଟା ଆପଣମାନେ ସମ୍ପୂର୍ଣ୍ଣ କ୍ଲିୟର ହେଇଯିବଣି। ଯାହାଫଳରେ ମୁଁ ଆଉ ଗୋଟେ କଥା ଏଇଠି କହି ରଖୁଛି, କାଳିଆ ଯୋଜନାରେ ଆପଣମାନଙ୍କୁ ଟଙ୍କା ନୂଆ ଲିଷ୍ଟ ଆସିଛି ନା ନାହିଁ ଆପଣଙ୍କ ପଞ୍ଚାୟତ ଅଫିସକୁ, ଆପଣ ନିହାତି ଭାବେ ଆମକୁ କମେଣ୍ଟ ମଧ୍ୟ ଜଣାନ୍ତୁ, କାହିଁକିନା ବହୁତ ସାରା ପଞ୍ଚାୟତ ଅଫିସକୁ ନୂଆ ଲିଷ୍ଟ ପଠାଇ ଦିଆ ସାରିଛି। ସେମାନଙ୍କ କହିବା କଥା ଆପଣଙ୍କ ପଞ୍ଚାୟତ ଅଫିସରେ ଯାଇକି ଦେଖି ନିଅନ୍ତୁ, ଆପଣଙ୍କ ସେ ଲିଷ୍ଟରେ ନାଁ ଥିଲେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଯିବ, ସେକେଣ୍ଡ କିସ୍ତି ଟଙ୍କା। ଯାହାକି ଯେଉଁମାନେ 5000 ଟଙ୍କା ପ୍ରଥମ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ସେକେଣ୍ଡ କିସ୍ତି ଟଙ୍କା ଏଠି ମିଳିବାକୁ ଯାଉଛି। ଏମିତିରେ ପିଏମ୍ କିଷାନ ଯୋଜନା ମଧ୍ୟ ଟଙ୍କା ମିଳିବା ଆରମ୍ଭ ହେଇଛି, ଯାହାକି ଏଇ ମାସ ନଭେମ୍ବର ମାସରେ ସମସ୍ତ କିଷାନ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନାରେ ପ୍ରଥମ କିସ୍ତି ଯେଉଁମାନେ ପାଇଛନ୍ତି, ସେକେଣ୍ଡ କିସ୍ତି ପାଇଛନ୍ତି, ସେମାନଙ୍କୁ ତୃତୀୟ କିସ୍ତି ମଧ୍ୟ ମିଳିଯିବ। କେଉଁମାନଙ୍କୁ ଯଦି ଫାଷ୍ଟ କିସ୍ତି ମିଳିଛି, ସେମାନଙ୍କୁ ମଧ୍ୟ ତୃତୀୟ କିସ୍ତି ମିଳିଯିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଏସବୁ ଯୋଜନାର କିଛି ବି ଆପଣଙ୍କ ମନରେ ଡାଉଟ୍ ଥାଏ, କିଛି ବି ଦ୍ୱନ୍ଦ୍ୱ ଥାଏ, ନିହାତି ଆମ କମେଣ୍ଟ ମଧ୍ୟ ଜଣାନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ଚେଷ୍ଟା କରିବି ଆପଣଙ୍କ କମେଣ୍ଟ ଦେଖିକି ନିହାତି ଭାବେ ଆମ ପାଇଁ ଆପଣମାନଙ୍କ ପାଇଁ ଗୋଟେ ନିହାତି ଭାବେ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି, ଯାହାଫଳରେ ଆପଣମାନଙ୍କ କମେଣ୍ଟର ସବୁକିଛି ରିପ୍ଲାଏ ନେକ୍ସଟ ଭିଡ଼ିଓରେ ମିଳିଯିବ। ତ ନିହାତି ଭାବେ ଆପଣମାନେ ନିହାତି ଭାବେ ଆମ କମେଣ୍ଟ ମଧ୍ୟ ଜଣାନ୍ତୁ, ଯାହାଫଳରେ ଆପଣମାନଙ୍କ କମେଣ୍ଟ ମୁଁ ହୁଏତ କାଳିଆ ଯୋଜନାର ସଠିକୁଲାର ତାଙ୍କର ପର୍ଟିକୁଲାର ଅଫିସ୍ ପର୍ଯ୍ୟନ୍ତ ନେଇପାରିବି। ନିହାତି ଭାବେ ଆମ କମେଣ୍ଟ ମଧ୍ୟ ଜଣାନ୍ତୁ। ତ ଏଇ ଥିଲା ଇନଫର୍ମେସନ୍। ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ବହୁତ ସାରା କିଷାନ ଭାଇମାନେ ଦ୍ୱନ୍ଦ୍ୱରେ ଥିବେ। ତ ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇସାରିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।